ରାୟଗଡ଼ା କାଶୀପୁରରେ ବିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ରେଡ୍ ହୋଇଛି। କାଶୀପୁରସ୍ଥିତ ସରକାରୀ ବାସଭବନରେ ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ତିନିଟି ଟିମ୍ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁରରେ ଭିଜିଲାନ୍ସର ରେଡ୍ ଏବଂ ତିନିଟି ଟିମ୍ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ ଚାଲିଛି। ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ରେଡ୍ କରାଯାଉଛି। କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ରେଡ୍ କରୁଛନ୍ତି। କାଶୀପୁରସ୍ଥିତ ସରକାରୀ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ଜୟପୁର ଭିଜିଲାନ୍ସର ତିନିଟି ଟିମ୍ ଇଏ ଚଢ଼ାଉ କରୁଛନ୍ତି। ବନାଞ୍ଚଳ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଥିଲା, ଅନ୍ତର୍ଯ୍ୟାମୀ ସାହୁଙ୍କ ନାଁରେ। ସେଇଥିପାଇଁ ଆଜି ତିନିଟି ଟିମ୍ ରେଡ୍ କରୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ଆଜି ସକାଳୁ ସକାଳୁ ହିଁ ରେଡ୍ ଚାଲିଛି। କାଶୀପୁର ବନାଞ୍ଚଳ ଅଧିକାରୀ ହେଉଛନ୍ତି ଅନ୍ତର୍ଯ୍ୟାମୀ ସାହୁ ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ତାଙ୍କ ସରକାରୀ ବାସଭବନ ଯାହାକି କାଶୀପୁରରେ ରହିଛି, ସେଠି ବର୍ତ୍ତମାନ ରେଡ୍ କରାଯାଉଛି। ଜୟପୁର ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି, ତିନିଟି ଟିମ୍, ସେମାନେ ବର୍ତ୍ତମାନ ରେଡ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ସେ ଆଧାରରେ ବର୍ତ୍ତମାନ ପରିସ୍ଥିତିରେ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି କି ତାଙ୍କ ନାଁରେ ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ। ସେଇଥିପାଇଁ ବିଭିନ୍ନ ସ୍ଥାନରେ ତାଙ୍କ ରେଡ୍ ଚାଲିଛି। ସରକାରୀ ବାସଭବନ ଯାହାକି କାଶୀପୁରରେ ରହିଛି, ସେଠି ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ଇଏ ଗୁରୁତ୍ୱପୂର୍ଣ୍ଣ କଥା। କାଶୀପୁର ବନାଞ୍ଚଳ ଅଧିକାରୀ ଯାହାଙ୍କର ସରକାରୀ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ କିଛି ସୂଚନା ମିଳିପାରି ନାହିଁ କି କେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରେ ରହିଛି। ବର୍ତ୍ତମାନ ସୁଦ୍ଧା କେତେ ଟିମ୍, ସେ କେତେ ଜଣ ଅଧିକାରୀ ସାମିଲ ଅଛନ୍ତି। ବନାଞ୍ଚଳ ଅଧିକାରୀଙ୍କର ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଥିଲା, ଅନ୍ତର୍ଯ୍ୟାମୀ ସାହୁ ତାଙ୍କର ସରକାରୀ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ରାୟଗଡ଼ା କାଶୀପୁରରେ ଭିଜିଲାନ୍ସର ରେଡ୍, ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି, ଯାହା ସୂଚନା ବର୍ତ୍ତମାନ ମିଳୁଛି। ଜୟପୁରର ଭିଜିଲାନ୍ସର ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ତାଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ସେ କାଶୀପୁରରେ ତାଙ୍କର ସରକାରୀ ବାସଭବନ ରହିଛି, ଯେଉଁଠିକି ରେଡ୍ କରାଯାଉଛି। ରାଜେଶ କୁମାର ପାତ୍ର କାଶୀପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜେଶ, ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲୁଛି ବନାଞ୍ଚଳ ଅଧିକାରୀଙ୍କ ସରକାରୀ ବାସଭବନରେ, ସୂଚନା କ'ଣ ଏନେଇ?
ନିହାତି ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, କାଶୀପୁର ସ୍ଥିତ ସରକାରୀ ବାସଭବନ ଏବଂ ଏଥିସହ 9ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ବର୍ତ୍ତମାନ ଆମକୁ ସୂଚନା ହସ୍ତଗତ ହୋଇନି, କିନ୍ତୁ ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ କାଶୀପୁରରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏହା ସହ 9ଟି ସ୍ଥାନରେ ତାଙ୍କର ଚଢ଼ାଉ ଚାଲିଛି।
ତେବେ ରାଜେଶ, କିଛି ସୂଚନା ମିଳିଲାଣି କେତେବେଳୁ ଆରମ୍ଭ ହେଲା ଏବଂ କେତେ ଅଧିକାରୀ ରହିଛନ୍ତି, ଆଉ କେଉଁ କେଉଁ ଜାଗାରେ ରେଡ୍ ହେବାର ସମ୍ଭାବନା ରହିଛି?
ନିହାତି ଭାବରେ ଦେଖନ୍ତୁ, କାଶୀପୁର ସ୍ଥିତ ସରକାରୀ ବାସଭବନରେ ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ପହଞ୍ଚି ତନାଘନା କରିଛି। ଏଥିସହ ବାଲିଗୁଡ଼ାର 2ଟି ସ୍ଥାନ, ଭଞ୍ଜନଗରର ଗୋଟିଏ ସ୍ଥାନ, ବ୍ରହ୍ମପୁର, ନୟାଗଡ଼ ଏବଂ ତାଙ୍କ ପୈତୃକ ବାସଭବନ ଶ୍ରୀନିକେତା, ଫୁଲବାଣୀ ସ୍ଥିତ ଶ୍ରୀନିକେତାରେ ମଧ୍ୟ ଚଢ଼ାଉ ହେବାର ସୂଚନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ଆଲୋଚନା ପାଇଁ। ବିଭିନ୍ନ ସ୍ଥାନରେ ରେଡ୍ ହେଇପାରେ, ଯେଉଁ ଟିମ୍ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ରେଡ୍ କରିପାରନ୍ତି, କିନ୍ତୁ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ବର୍ତ୍ତମାନ ମିଳିନାହିଁ କି ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ରାୟଗଡ଼ା କାଶୀପୁରରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଅନ୍ତର୍ଯ୍ୟାମୀ ସାହୁଙ୍କର ସରକାରୀ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି।